ସହରୀ ଲୋକଙ୍କ ଚିନ୍ତା ଗଲା। ବିଭିନ୍ନ ସ୍କିମ୍ରେ ଲୋକେ ଜମି ଏବଂ ଘର ନେଇଥିଲେ, ଏଥର ମାଲିକାନା ସେମାନଙ୍କ ନାଁରେ ହୋଇଯିବ। ଆଗରୁ ଲିଜ୍ ହୋଲ୍ଡ ଆକାରରେ ଲୋକେ ସ୍ଥାୟୀ ଏବଂ ହେରିଟେବଲ୍ ରାଇଟ୍ ସୁବିଧା ପାଉଥିବା ବେଳେ ଏବେ ଫ୍ରି ହୋଲ୍ଡ ଆକାରରେ ତୃତୀୟ ପକ୍ଷକୁ ବିକ୍ରି କରିବା କିମ୍ବା ବ୍ୟାଙ୍କ ଋଣ ପାଇଁ ଆଉ ଅନୁମତି ଆବଶ୍ୟକ ପଡ଼ିବନି।
ଏଣିକି ଆହୁରି ସହଜ ହେବ ଜମି କିଣା, ଆଉ ଲୋଡ଼ା ନାହିଁ ବିଡିଏ ଅନୁମତି। ଫ୍ରି ହୋଲ୍ଡ ହେବ ଜମି ଲିଜ୍। ସମସ୍ତ ଲିଜ୍ ଜମିକୁ ଫ୍ରି ହୋଲ୍ଡ କରିବେ ରାଜ୍ୟ ସରକାର। ଲିଜ୍ ହୋଲ୍ଡରେ ଲୋକଙ୍କୁ ଦିଆଯାଇଛି ଜମି। ଲିଜ୍ ହୋଲ୍ଡ ଦ୍ୱାରା ଏବେ ସ୍ଥାୟୀ ଓ ହେରିଟେବଲ୍ ରାଇଟ୍ ରହିଛି। ଫ୍ରି ହୋଲ୍ଡ ହେଲେ ତୃତୀୟ ପକ୍ଷକୁ ବିକିବାକୁ କିମ୍ବା ବ୍ୟାଙ୍କ ଋଣ ପାଇଁ ଆଉ ଅନୁମତି ଆବଶ୍ୟକ ପଡ଼ିବନି। ସହରାଞ୍ଚଳରେ ଜମି କିଣାବିକା ସହଜ ହେବ। ରାଜ୍ୟ ସରକାର ସମସ୍ତ ଲିଜ୍ ଓ ଆବଣ୍ଟିତ ଜମିଗୁଡ଼ିକୁ ଖୁବ୍ ଶୀଘ୍ର ଫ୍ରି ହୋଲ୍ଡ କରିବେ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା ବିଭିନ୍ନ ସହରାଞ୍ଚଳରେ ଥିବା ହାଉସ୍ ହୋଲ୍ଡ ଜମିଗୁଡ଼ିକ କିଣାବିକା ଓ ବ୍ୟବହାରରେ ସରଳୀକରଣ ହେବ। ପ୍ରଥମ ପର୍ଯ୍ୟାୟରେ କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁରରେ କାର୍ଯ୍ୟକାରୀ ହେବ।
ଯେଉଁ ଯେଉଁ ଅଥରିଟି ସବୁ ଅଛି, ହାଉସିଂ ବୋର୍ଡ଼ ହେଉ, CDA ହେଉ, BDA ହେଉ ଏବଂ ରେଭିନ୍ୟୁ ଲ୍ୟାଣ୍ଡ ହେଉ, ଅନ୍ୟାନ୍ୟ ଜିଏ ଲ୍ୟାଣ୍ଡ ହେଉ, ଯେଉଁଠି ବି ଯାହା ଫ୍ରି ହୋଲ୍ଡ ପାଇଁ ରହିଛି, ଆମେ ସବୁକୁ ଅନୁଧ୍ୟାନ କରିକି ଦେଖିବୁ। ଦେଖିକି ଆମେ ସେଇ ଅନୁସାରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।
ଫ୍ରି ହୋଲ୍ଡ ହେବା ଦ୍ୱାରା ଜମି ଚିରସ୍ଥାୟୀ ବନ୍ଦୋବସ୍ତ ଭଳି ହୋଇଯିବ। ସାଧାରଣ ପ୍ରଶାସନ ବିଭାଗ ଏନେଇ ମୋଡାଲିଟି ଫିକ୍ସ କରିବା ଆରମ୍ଭ କରିଛି। ଲୋକଙ୍କୁ ପୂର୍ଣ୍ଣ ପ୍ରିମିୟମ ନୁହେଁ, ବରଂ ନୋମିନାଲ ଚାର୍ଜ ଦେବାକୁ ପଡ଼ିବ। ଏହା ସିଆଇଡିଏଫ୍ ଫଣ୍ଡରେ ରହି ଉନ୍ନୟନମୂଳକ କାର୍ଯ୍ୟରେ ଖର୍ଚ୍ଚ ହେବାର ଯୋଜନା ରହିଛି ବୋଲି କହିଛନ୍ତି ବିଡିଏ ସଚିବ।
ବର୍ତ୍ତମାନ ତ ଜିଏ ଡିପାର୍ଟମେଣ୍ଟ ଯେଉଁ କରୁଛି ସେ ପରମାନେଣ୍ଟ ଟାଇଟଲ୍, ସେଥିରେ ସିଏ ପଇସା ନେଉଛି। ସେଭଳିଆ ମଧ୍ୟ ଏଠି ଗୋଟେ ସିଷ୍ଟମ୍ ରହିବ, that's B nominal, ପୁରା ପୂର୍ଣ୍ଣ ପ୍ରିମିୟମ୍ ନୁହେଁ, କିଛି ଗୋଟେ ନୋମିନାଲ୍ ରହିବ ପ୍ରୋସେସିଂ ଚାର୍ଜ। ସେ ଯେଉଁ ପଇସା ନିଆଯିବ ତାକୁ ମଧ୍ୟ ରାସ୍ତାଘାଟ ତିଆରିରେ ଖର୍ଚ୍ଚ କରାଯିବ। ତାକୁ ବିଡ଼ିଏର ବ୍ୟକ୍ତିଗତ ଖର୍ଚ୍ଚ ବା ବିଡ଼ିଏର ଦରମା ବାବଦରେ ଖର୍ଚ୍ଚ କରାଯାଇପାରିବ ନାହିଁ।
ଫ୍ରି ହୋଲ୍ଡ ପାଇଁ ଜମି ମାଲିକଙ୍କଠାରୁ ନଗଣ୍ୟ ଦେୟ ଆଦାୟ କରାଯିବ, ଯାହାକି ସହରାଞ୍ଚଳର ଭିତ୍ତିଭୂମି ବିକାଶରେ ଖର୍ଚ୍ଚ କରାଯିବ। ତେଣୁ ଲିଜ୍ ହୋଲ୍ଡକୁ ଫ୍ରି ହୋଲ୍ଡ କରିବାର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସହରବାସୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।